ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ସଇଁତଳା ବ୍ଲକ ବନ୍ଦ ଡାକରା ଦେଇଛି। ବ୍ଲକ ସଭାପତି ଗୁଣସାଗର ମାଝୀଙ୍କ ନେତୃତ୍ୱରେ ପୂର୍ବ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଷୀ ମରଣ ନୀତିକୁ ବିରୋଧ କରିବା ସହ ଚାଷୀମାନଙ୍କୁ ହକ୍ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପରମେ ଭୋଇ, ଦୁଃଖୀଶ୍ୟାମ ସ୍ୱାଇଁ, ଗୋପାଳ ମନହିରା ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, କଂଗ୍ରେସ ଦଳ ତ ସବୁବେଳେ ଚାଷୀଙ୍କ ସାଙ୍ଗେ ଅଛି, ରହିଥିବା ଏବଂ ଚାଷୀମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଯେନ୍ଟାକି ଆମର କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରୁଛୁ। ଆପଣ ଦେଖୁନ୍, ମୋଦି ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଯେନ୍ ତିନିଟା କଳା ବିଲ୍ ଯେନ୍ ଆଣିଛନ୍, ସେଟା ଚାଷୀମାନେ ପୂର୍ଣ୍ଣ ମାତ୍ରାରେ ସାରା ଭାରତର ଚାଷୀମାନେ ବିରୋଧ କରୁଛନ୍। ଏବଂ ଆଜି ବି ଦିଲ୍ଲୀ ଦରବାରରେ ଆଜି ଦୀର୍ଘ 10 ମାସ ହେଲା ସେନେ ଚାଷୀମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ସରକାର ଶୁଣବାର୍ ଲାଗି ରାଜି ନାଇଁ। 700ରୁ ଲୋକ ଯେନ୍ଟା ଅଧିକା ଲୋକ ସେନେ ମରିଗଲେନ, ଯେନ୍ଟାକି ଅନଶନରେ ବସିକି ସେମାନେ ମରିଗଲେନ, କିନ୍ତୁ ଆଜି ବି ସରକାରର ନିଦ ନେଇ ଭାଙ୍ଗବାର୍। ତ ତେଣୁକରି ତିନିଟା କଳା ବିଲ୍କେ ଯଦି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ଚାଷୀ ଆନ୍ଦୋଳନ ଚାଲିଥିବ ଏବଂ ଆମେ ସବୁବେଳେ ସମର୍ଥନ କରୁଥିବୁ। କିନ୍ତୁ ମୋଦି ସରକାର ଯେନ୍ ବିଲ୍ ଯେନ୍ ଆଣିଛେ, ଯେନ୍ଟାକି ଚାଷୀ ତାର କିଛି ଅଧିକାର ନାଇଁନ ଏବଂ ସେ ଭାରତ ଦେଶକେ ବିକି ଦେବାର୍ ଲାଗି ଚାଲୁଛେ। ଏବଂ ଆପଣମାନେ ବି ଜାଣିଥିବେ, ପାଖରେ ଗୋଟେ ମଧ୍ୟ ଆମର ଗୋଳା ବାରୁଦ କାରଖାନା ଅଛେ, ସେଟାକେ ମଧ୍ୟ ଆପଣଙ୍କର ପ୍ରାଇଭେଟାଇଜେସନ୍ କରିଦେଲେ। ଏବଂ କୃଷିମାନଙ୍କର ଯେନ୍ ସ୍ୱାସ୍ଥ୍ୟ ଯେନ୍ ଆପଣଙ୍କର ଯେନ୍ ଇନ୍ସୁରାନ୍ସ ପଇସା, ଯେନ୍ ବୀମା ପଇସା, ଆମର ଯେତେବେଳେ କଂଗ୍ରେସ ଦଳ ଥିଲା ସେତେବେଳେ ରାଷ୍ଟ୍ର ବୀମା ସେତେବେଳେ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଯେନ୍ ବୀମା ନେଲା ସେଦିନ ସେ ଗୋଟେ ପ୍ରାଇଭେଟାଇଜେସନ୍ କରିଦେଲେ ଏବଂ ସେଟା ଗୋଟେ କମ୍ପାନୀକେ ବିକିଦେଲେ। ତ ଚାଷୀକେ ଏ ଯେନ୍ ମାରଣା ନୀତି କାହା କାଜି, ଏତେ ରାଗ କାହା କାଜି ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମେ ଜାଣିବାକେ ଆମେ ଚାହୁଁଛୁ। ତ ତେଣୁକରି ଚାଷୀମାନେ ଯେନ୍ ତିନିଟା କଳା ବିଲ୍କେ ଯେଦିନ ତକ ପ୍ରତ୍ୟାହାର ନାଇଁ କରିବେ, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛି, ଚାଷୀ ସାଙ୍ଗେ ରହିବା ଏବଂ ଚାଷୀ ସାଙ୍ଗେ ରହିଥିବା। ଏବଂ ଏ କଳା ବିଲ୍ ଯଦି ପ୍ରତ୍ୟାହାର ନାଇଁ କରିବା ପର୍ଯ୍ୟନ୍ତ ଆମେ କୌଣସି ହାଲତରେ ଆମେ ବସିକି ନାଇଁ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।